ପୁଣି ଖାକିରେ ଲାଗିଲା ଦାଗ। ହୋମଗାର୍ଡ ଚାକିରି କରାଇଦେବା କହି ଟଙ୍କା ଠକେଇର ଅଭିଯୋଗ। ଆଉ ଏଭଳି ଠକେଇ କରିଛନ୍ତି ଢେଙ୍କାନାଳ ଏସପି ଅଫିସରେ କାର୍ଯ୍ୟରତ ଖୋଦ୍ ଜଣେ ହୋମଗାର୍ଡ। ଠକେଇରେ ତାଙ୍କ ବାପା ସାମିଲ ଥିବା ନେଇ ମଧ୍ୟ ସୂଚନା ରହିଛି। ବାପ ପୁଅ ମିଶି ଚାକିରି କରାଇଦେବା ନାଁରେ ଭୁବନର ଜଣେ ବ୍ୟକ୍ତିଙ୍କ ଠାରୁ ଏହି ଠକେଇ କରିଥିବାର ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ଅଭିଯୁକ୍ତ ହୋମଗାର୍ଡ ଅମର ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ବାପା ପ୍ରଦୀପ ଜେନାଙ୍କର ସମ୍ପୃକ୍ତି ନେଇ କ୍ଷମା କରିବେ। ଅଧିକ ଖୋଳତାଡ଼ ଏବେ କରୁଛି ଟାଉନ ଥାନା ପୋଲିସ।
ମୁଁ ଆସିଛି, ମୋର ସେ ଯୋଉ ପ୍ରଦୀପ ଜେନା ଆଉ ତା ପୁଅ ଅମର ଜେନା, ସେ ଆମକୁ ସେ ହୋମଗାର୍ଡ ଚାକିରି ଦେବା ପାଇଁ କହିକି, ଏସପି ସାର୍ଙ୍କ ନାଁ କହିକି ସେ ଆମଠୁ 20,000, ତା ପୁଅ ତା ବାପା ନେଇଛି 10,000, ଏମିତି ଖର୍ଚ୍ଚ ପତ୍ର ହିସାବରେ ନେଇଯାଇଛନ୍ତି। ସେଥିପାଇଁ ଆମେ ଅଭିଯୋଗ କରିବାକୁ ଏଠିକି ଆସିଛୁ। ପ୍ରଦୀପ ଜେନା ଆମର ଅଛନ୍ତି ସେ ଯୋଉ ଏସପି ସାର୍ଙ୍କ ରେଷ୍ଟରେ ସୁଇପର, ଆଉ ତାଙ୍କ ପୁଅ ଅମର ଜେନା ସେ ହୋମଗାର୍ଡରେ ଅଛନ୍ତି। ସେ ମତେ କହିଥିଲେ ଯେ ହୋମଗାର୍ଡ ଚାକିରିରେ ତମକୁ ନିଯୁକ୍ତି କରିବି। ମୁଁ ଫର୍ମ ପକାଇଥିଲି, ସେ ନିଯୁକ୍ତି ଦେବା ପାଇଁ ମଧୁ କହିଲେ ଏସପି ସାର୍ଙ୍କୁ କହିବୁ ଆଉ ଆର୍ଆଇ ସାର୍ଙ୍କୁ କହିକି ଆମେ ତମର ଚାକିରିଟା କରିଦେବୁ।
ଆମର ଗତ 7 ମାସ ତଳେ ଗୋଟେ ଆମର ହୋମଗାର୍ଡ ଚୟନ ହେଇଥିଲା, ଯୋଉଥିରେ ଆମର ଗୋଟେ ଅଜୟ ନାୟକ ବୋଲିକି ଯିଏକି ଭୁବନ ଥାନା ଏରିଆର, ସେ ଗୋଟେ ଜଣଙ୍କର କଣ୍ଟାକ୍ଟରେ ଆସିଲେ ଆମର ଅମର ଜେନା ବୋଲିକିରି, ଯିଏକି ଆମର ହୋମଗାର୍ଡ ଚାକିରି କରୁଛନ୍ତି। ସେ ଆସିଲା ପରେ ସେ ତାଙ୍କୁ କହିଲେ କି ମୁଁ କେମିତି ହୋମଗାର୍ଡ ଚାକିରି ପାଇବି ବୋଲିକିରି। ସେ ହୋମଗାର୍ଡ ଚାକିରି ପାଇବାକୁ ହେଲେ ତାଙ୍କୁ ଗୋଟେ ଲକ୍ଷ ଟଙ୍କା ଦେବା ପାଇଁ ବୋଲିକି ସେ କହିଲା, ଯୋଉଥିରେ କି ସେ ଲକ୍ଷ ଟଙ୍କା ତ ଦେଇପାରିଲେନି। ସେ କହିଲା ମୁଁ 30,000 ଟଙ୍କା ଦଉଛି। 30,000 ଟଙ୍କା ଦେଲା ଭିତରେ ସେ 30,000 ଟଙ୍କା ସେ ତାର ଅମର ଜେନାକୁ 20,000 ଟଙ୍କା, ତା ବାପାକୁ ଗୋଟେ 10,000 ଟଙ୍କା ଦେଇଛି ବୋଲିକି ସେ ଗୋଟେ ଏଲିଗେସନ ହେଇଛି। ଆଉ ସେ ଏଲିଗେସନ ହିସାବରେ ଆମେ ସେ ଟାଉନ ଥାନା ଗୋଟେ କେସ୍ ହେଇଛି, ଯାହାକି କେସ୍ ନମ୍ବର ହେଉଛି 822/25। ସେ କେସ୍ର ତଦନ୍ତ ଜାରି ରହିଛି।